ଭାଗ୍ୟ ପରିବର୍ତ୍ତନ ଲାଗି ଦୁଇ ମହିଳାଙ୍କୁ ବଳି। କେରଳରେ ଘଟିଥିବା ଏହି ଲୋମହର୍ଷକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ତଥାକଥିତ ବାବା ସେମାନଙ୍କୁ ବଳି ଦେଇଥିବା ସୂଚନା ମିଳିଛି। କେରଳ ଥିରୁଭାଲା ପଠାନମିଥିଟାରେ ଏଲାନଥୁରରେ ଘଟିଥିବା ଏହି ଲୋମହର୍ଷକ ଘଟଣାରେ ମହମ୍ମଦ ସାଫି ଓରଫ ରସିଦ, ଭାଗାବେଲ ସିଂ ଓ ତାଙ୍କ ପତ୍ନୀ ଲୈଲା ସାମଲି ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଅଭିଯୁକ୍ତମାନେ ଦୁଇ ମହିଳାଙ୍କୁ ଅପହରଣ କରି ଅତି କ୍ରୂର ଭାବରେ ସେମାନଙ୍କର ମୁଣ୍ଡ କାଟି ପୋତି ଦେଇଥିଲେ ବୋଲି କହିଛନ୍ତି Kochi City Police Commissioner CH Nagaraju. ଦୁଇ ମହିଳାଙ୍କ ମୃତଦେହକୁ ପଠାନମିଥିଟାର ଏଲାନ୍ଥୁରରୁ ଉଦ୍ଧାର କରାଯାଇଛି। ଗତ ଜୁନ୍ ମାସରେ ରୋଜଲିନ୍ ଏବଂ ସେପ୍ଟେମ୍ବରରେ ପଦ୍ମା ନାମ୍ନୀ ମହିଳା ନିଖୋଜ ହୋଇଯାଇଥିଲେ। ପରେ ବିଭିନ୍ନ ତଦନ୍ତରୁ ସ୍ପଷ୍ଟ ହୋଇଥିଲା କି ସେମାନଙ୍କୁ ଅପହରଣ କରିନିଆଯାଇ ବଳି ଦିଆଯାଇଥିଲା। ଭାଗାବେଲ ସିଂ ଓ ତାଙ୍କ ପତ୍ନୀ ଲୈଲା ଆର୍ଥିକ ଦୁସ୍ଥିତିରୁ ରକ୍ଷା ପାଇବା ଲାଗି ଏହି ଘୃଣ୍ୟ କାର୍ଯ୍ୟ ଆପଣାଇଥିଲେ ଏବଂ ଦେବତାଙ୍କୁ ସନ୍ତୁଷ୍ଟ କରିବା ଲାଗି ବଳିକୁ ଆପଣାଇଥିଲେ। ଦୁଇ ମହିଳାଙ୍କୁ ହତ୍ୟା କରିବା ପରେ ସେମାନଙ୍କ ଶବକୁ ଖଣ୍ଡ ଖଣ୍ଡ କରାଯାଇ ପୋତି ଦିଆଯାଇଥିଲା। ଏହି ଘୃଣ୍ୟ କାର୍ଯ୍ୟରେ ଦମ୍ପତିଙ୍କୁ ସହାୟତା କରିଥିଲେ ସାଫି।
Never had this type of incidents. Such incident is very bad, and this modern days never happened this type of incidents. He is mentally depressed very few days, very few months. Then he is properly ordered and he do his work properly.